ପୁରୀ ଶରଧାବାଲିରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ଭବ୍ୟ ସାରସ୍ୱତ ସମାରୋହ 28ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ବିଶିଷ୍ଟ ସାହିତ୍ୟିକ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଏକ ଶୃଙ୍ଖଳିତ ଓ ବିକଶିତ ଭାରତବର୍ଷ ପାଇଁ ସାହିତ୍ୟ ସାଧାରଣ ମଣିଷର କଥା କହୁ ବୋଲି ଆହ୍ୱାନ ଦେଇଥିଲେ। ସମାଜର ହିତ ତଥା ଶୃଙ୍ଖଳିତ ସମାଜ ଓ ସଂସ୍କୃତି ସମ୍ପନ୍ନ ପରିବାର ପାଇଁ ସାହିତ୍ୟ ସ୍ୱର ଉଠାଇବା ଆଜିର ଆବଶ୍ୟକତା ବୋଲି ସେ ମତ ପ୍ରକାଶ କରିଥିଲେ। ମେଳା କମିଟି ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମୁଖ୍ୟ ବକ୍ତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଅତିଥି ରୂପେ ଯୋଗଦେଇ ଏକ ଧର୍ମୀୟ ଜାଗରଣ ଓ ଭାଇଚାରା ପାଇଁ ବିଶେଷତଃ ଉତ୍କଳୀୟ ସଂସ୍କୃତି ଓ ଭାଷା ସାହିତ୍ୟର ସୁରକ୍ଷା ନିମନ୍ତେ ସାହିତ୍ୟିକମାନେ କଲମ ଚଲାନ୍ତୁ ବୋଲି ନିବେଦନ କରିଥିଲେ। ପୁସ୍ତକ ମେଳା କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର ପୁସ୍ତକ ମେଳାର 27 ବର୍ଷର ଅବଦାନ ସମ୍ପର୍କରେ ସମ୍ପାଦକୀୟ ବିବରଣୀରେ ଉଲ୍ଲେଖ କରିଥିଲେ। କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ ବହିମେଳାର ସଫଳତା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ମେଳା ଉପଲକ୍ଷେ ପ୍ରକାଶିତ ସ୍ମରଣିକା ବହି ବିଚିତ୍ରା, ଔପନ୍ୟାସିକା ସୁମିତା ବେହେରାଙ୍କ ଉପନ୍ୟାସ ମଧୁମତୀ, ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସଂକଳିତ ଅମୃତ ଅନୁଭବ, ସ୍ୱର୍ଣ୍ଣଲତା ମହାରଣାଙ୍କ ଗୀତି କବିତା ସଂକଳନ ସ୍ୱର୍ଣ୍ଣପ୍ରଭା ଓ ଜ୍ୟୋତିର୍ବିଦ ଅନାମ ସାହୁଙ୍କ ଜ୍ଞାନ ବିଜ୍ଞାନ ବାର୍ତ୍ତା ଓ ପ୍ରବନ୍ଧ ବିଚିତ୍ରା ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଉପସଭାପତି ଜଟାଧାରୀ ମିଶ୍ର, ରାଜକିଶୋର ମିଶ୍ର ଓ ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ବୀରେନ୍ଦ୍ର ମହାନ୍ତି, ବିପିନ ବିହାରୀ ଦଳାଇ, ସୁକାନ୍ତ ପଣ୍ଡା, ସ୍ୱାଧୀନ କୁମାର ପଣ୍ଡା, ଶ୍ରୀକାନ୍ତ ମହାନ୍ତି, ସୁନୀଲ ରଥ, ଗୀତାଞ୍ଜଳି ପଣ୍ଡା ଓ ଭବାନୀ ବଳିୟାର ସିଂ। ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦ ପକ୍ଷରୁ ସରସ୍ୱତୀ ବନ୍ଦନା ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ଏହି ପୁସ୍ତକ ମେଳାରେ 62ଟି ପ୍ରକାଶନ ସଂସ୍ଥା ଅଂଶଗ୍ରହଣ କରିଛନ୍ତି ଓ 150ଟି ଷ୍ଟଲ ଖୋଲାଯାଇଛି। 11 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ପୁସ୍ତକ ମେଳାରେ ଯୋଗ ଦେବାକୁ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ପୁରୀର ସାହିତ୍ୟପ୍ରେମୀ ଜନସାଧାରଣଙ୍କୁ ସମ୍ପାଦକ ଚକ୍ରଧର ମହାପାତ୍ର ନିବେଦନ କରିଛନ୍ତି।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଧୀନରେ ଯେଉଁ ପୁସ୍ତକ ମେଳା ହେଉଛି, ରାଜ୍ୟସ୍ତରୀୟ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା ହେବା ପାଇଁ ଗତ କିଛି ବର୍ଷ ଧରି ପ୍ରୟାସ ହେଇଛି ଏବଂ ସେହି କ୍ରମରେ ଆଜି ପୁରୀର ଶରଧାବାଲିଠାରେ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ହେଉଛି। ଏଥିରେ ପାଖାପାଖି 150ଟି ଷ୍ଟଲ୍ ଯୋଗ ଦେଇଛନ୍ତି। ଭଲ ପ୍ରତିଷ୍ଠିତ ପ୍ରକାଶକମାନେ ମଧ୍ୟ ଆସିଛନ୍ତି ଏବଂ ଏହି ଅବସରରେ ଲେଖକ, ପାଠକ ଆଉ ପ୍ରକାଶକ ସମସ୍ତଙ୍କର ଗୋଟିଏ ତ୍ରିବେଣୀ ସଙ୍ଗମ ହୁଏ। ତେଣୁ ଏ ଅବସରକୁ ଅନେକ ପୁସ୍ତକ ପ୍ରେମୀମାନେ ଅପେକ୍ଷା କରି ରହିଥାନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ପୁସ୍ତକ ମେଳା ଏଠି ସଫଳ ହେବ ଏବଂ ଯେଉଁ ପ୍ରକାଶକମାନେ ଆସିଛନ୍ତି, ସେମାନେ ହତାଶ ହେଇକି ଏଠୁ ଫେରିବେ। ନିଶ୍ଚିତ ଭାବରେ ଲୋକ ଯେତେ ଶ୍ରଦ୍ଧା ଦେବେ ପୁସ୍ତକ କିଣିବାରେ, ସେତିକି ପ୍ରକାଶକମାନେ ଉତ୍ସାହିତ ହେବେ ଏବଂ ସେତିକି ଲେଖକମାନେ ମଧ୍ୟ ଉତ୍ସାହିତ ହେବେ ଲେଖା ଲେଖିବା ପାଇଁ।